ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଆମର ସିରିଏଲ ଜଗତର ଅଭିନେତ୍ରୀ ନାୟିକା ଯିଏକି ପ୍ରିଆ ମହାପାତ୍ର, ତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଯଦି ଆପଣମାନେ ବର୍ତ୍ତମାନ ସମୟରେ ଦେଖିବେ, ପ୍ରିଆ ମହାପାତ୍ର ଆଉ କୌଣସି ବି ସିରିଏଲରେ କାମ କରିବାର ନଜର ଆସୁନାହାନ୍ତି। କିନ୍ତୁ କ'ଣ ପାଇଁ ସେ ବର୍ତ୍ତମାନ ସମୟରେ ଟିଭି ପରଦାରେ କାମ କରିବାରେ ନଜର ଆସୁନାହାନ୍ତି? ସେ ବର୍ତ୍ତମାନ କ'ଣ କରୁଛନ୍ତି? ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ପ୍ରିଆ ମହାପାତ୍ରଙ୍କର ପରିବାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେ ଏବେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ସବୁକିଛି ଟେକ୍ନିକାଲ ଅପଡେଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରିଆ ମହାପାତ୍ରଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଜାଣିନଥିବେ ଯେ ପ୍ରିଆ ମହାପାତ୍ର ଯିଏକି ଧାରାବାହିକ ଶ୍ରାବଣୀରୁ ନିଜର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ସେ ମଧ୍ୟ ସେହି ସିରିଏଲରେ ପଜିଟିଭ୍ କ୍ୟାରେକ୍ଟରରେ ନଜର ଆସିଥିଲେ। କିନ୍ତୁ ତାପରଠାରୁ ଆପଣମାନେ ଆଉ କୌଣସି ବି ସିରିଏଲରେ ପ୍ରିୟାଙ୍କୁ ପଜିଟିଭ୍ କ୍ୟାରେକ୍ଟରରେ କାମ କରିବାର ଦେଖିବାକୁ ପାଇନାହାନ୍ତି। କିନ୍ତୁ ସେ ନେଗେଟିଭ୍ କ୍ୟାରେକ୍ଟରରେ ସେ ବହୁତ ସାରା ସିରିଏଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ କରିସାରିଛନ୍ତି। କିଛି ଲୁହ ପିଇ ଯାଇ ଉଠ, ଜଇଁ ନମ୍ବର ୱାନ୍, ଶଙ୍ଖା ସିନ୍ଦୁର, ଏମିତି ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ସେ ନିଜର କ୍ୟାରିୟର ଭିତରେ କାମ କରିସାରିଛନ୍ତି। ଏହା ସହିତ ସେ ମଧ୍ୟ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଖଳନାୟିକା ଭାବରେ କାମ ମଧ୍ୟ କରିସାରିଛନ୍ତି। ତାଙ୍କର ବୟାନ ମୁତାବକ ତାଙ୍କୁ ଏହି ଖଳନାୟକ ଭୂମିକାରେ କାମ କରିବାକୁ ବେଶ ପସନ୍ଦ ଆସିଥାଏ ଏବଂ ଆପଣମାନେ ମଧ୍ୟ ତାଙ୍କର ଏହି ଆକ୍ଟିଂକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ଏହା ସହିତ ଆପଣମାନେ ଯଦି ପ୍ରିଆ ମହାପାତ୍ରଙ୍କର ପର୍ସନାଲ ଲାଇଫ୍ ଉପରେ ନଜର ପକାଇବେ ତ ପିଲାଟି ବେଳୁ ତାଙ୍କୁ ଡ୍ୟାନ୍ସିଂ କରିବାକୁ ବେଶ ପସନ୍ଦ ଆସିଥାଏ। ତେଣୁ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ତାଙ୍କୁ ଯାତ୍ରା ପାର୍ଟିରେ କାମ କରିବାର ସୁଯୋଗ ଦେବାକୁ ଚାହୁଁଥିଲେ। କିନ୍ତୁ ସେଥି ନିମନ୍ତେ ତାଙ୍କର ବାପା ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ସେଥିପାଇଁ ତାଙ୍କର ବାପା ପ୍ରିୟାଙ୍କୁ ଏକ ଡ୍ରାମା ସ୍କୁଲରେ ଆଡ଼ମିସନ୍ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ସୁନ୍ଦର ଆକ୍ଟିଂ ଯୋଗୁଁ ପ୍ରଥମ କରି ସେ ଧାରାବାହିକ ଶ୍ରାବଣୀରେ ପଜିଟିଭ୍ କ୍ୟାରେକ୍ଟରରେ କାମ କରିବାର ସୁଯୋଗ ପାଇଥିଲେ ଏବଂ ପ୍ରଥମ ସିରିଏଲରୁ ହିଁ ଆପଣମାନଙ୍କର ବେଶ ଭଲ ପାଇବା ପାଇଁ ସେ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସିରିଏଲରେ କାମ କରିବାର ସୁଯୋଗ ପାଇଲେ। କିନ୍ତୁ ପଜିଟିଭ୍ ବଦଳରେ ନେଗେଟିଭ୍ କ୍ୟାରେକ୍ଟରରେ ସେ ସର୍ବଦା କାମ କରିଲେ। କିନ୍ତୁ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଦେଖିବେ, ତାଙ୍କର ଶେଷ ସିରିଏଲ ହେଉଛି ଜୟ ନମ୍ବର ୱାନ୍। ତା ପରଠାରୁ ସେ ଆଉ କୌଣସି ବି ସିରିଏଲରେ ବର୍ତ୍ତମାନ ସୁଦ୍ଧା କାମ କରିନାହାନ୍ତି ଏବଂ ସେ ବର୍ତ୍ତମାନ ନିଜର ଘରେ ରହିଛନ୍ତି ଏବଂ ନିଜ ପସନ୍ଦର ପରବର୍ତ୍ତୀ ସିରିଏଲର ଅପେକ୍ଷା ରହିଛନ୍ତି। ଆପଣମାନେ ଯଦି ପ୍ରିଆ ମହାପାତ୍ରଙ୍କର ଇଣ୍ଟରଭ୍ୟୁ ଉପରେ ନଜର ପକାଇବେ ତ ସେ ଗୋଟିଏ ଇଣ୍ଟରଭ୍ୟୁ ନିକଟରେ କହିଥିଲେ ଯେ ତାଙ୍କୁ କୌଣସି ବି ସିରିଏଲରେ ପରମାନେଣ୍ଟ ଭାବରେ କାମ କରିବାକୁ ପସନ୍ଦ ଆସିନଥାଏ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ସିରିଏଲ ଚେଞ୍ଜ କରିଥାନ୍ତି ଏବଂ ନୂଆ ନୂଆ ସିରିଏଲରେ କାମ କରିବାକୁ ତାଙ୍କୁ ପସନ୍ଦ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ପ୍ରିଆ ମହାପାତ୍ର ଜୟ ନମ୍ବର ୱାନ୍ ସିରିଏଲ ପରଠାରୁ କୌଣସି ବି ସିରିଏଲରେ କାମ ନ କରି ବର୍ତ୍ତମାନ ସମୟରେ ନିଜର ଘରେ ରହୁଛନ୍ତି ଏବଂ ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ କୌଣସି ସିରିଏଲରେ ସେ କାମ କରିବାରେ ନଜର ଆସିବେ। ଏବଂ ଆପଣମାନେ ପ୍ରିଆ ମହାପାତ୍ରଙ୍କୁ ପୁଣି ଥରେ ସିରିଏଲ ଜଗତରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ତାଙ୍କର ଆକ୍ଟିଂ ଆପଣମାନଙ୍କୁ ପସନ୍ଦ ଆସେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।